ନମସ୍କାର, ଆଜି ମୁଁ ଚୁଡ଼ା ଆଉ ବ୍ରେଡ଼ରେ ଗୋଟେ ଜଳଖିଆ ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଥିରେ 4 ପିସ୍ ବ୍ରେଡ଼କୁ ଗୁଣ୍ଡ କରିନେବା। ମୁଁ ଏଠି ବଡ଼ ସାଇଜ୍ର 4 ପିସ୍ ବ୍ରେଡ଼୍ ନେଇଛି। ଦେଖନ୍ତୁ, ବ୍ରେଡ଼କୁ ମୁଁ ଗୁଣ୍ଡ କରି ନେଇଛି। ଏଠି ମୁଁ ଗୋଟେ କପ୍ ଚୁଡ଼ା ନେଇଛି। ଏବେ ଆମେ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଚୁଡ଼ାକୁ ପାଣିରେ ସୋକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି। ଏବେ ଆମେ ପାଣିରୁ ଚୁଡ଼ାକୁ ଛାଣି ନେବା। ଦେଖନ୍ତୁ, ଚୁଡ଼ାରେ ବିଲକୁଲ ବି ପାଣି ନାହିଁ। ତ ଏବେ ଆମେ ଚୁଡ଼ାକୁ ଭଲ ଭାବରେ ଚକଟି ନେବା, ଯେମିତି ଆମେ ଅଟା ଚକଟି ଥାଉ। ଦେଖନ୍ତୁ, ମୁଁ ଚୁଡ଼ାକୁ ଚକଟି ନେଇଛି। ଏବେ ଆମେ ବ୍ରେଡ଼ର ଗୁଣ୍ଡକୁ ଏଥିରେ ଆଡ଼୍ କରିଦେବା ଓ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଚୁଡ଼ା ଆଉ ବ୍ରେଡ଼କୁ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଚୁଡ଼ା ଆଉ ବ୍ରେଡ଼କୁ ସେଟ୍ ହେବା ପାଇଁ ଛାଡ଼ିଦେବା। ଏହି ବରାରେ ମୁଁ ମିଶାଇବା ପାଇଁ କଟା ପିଆଜ ନେଇଛି, ଭୃସଙ୍ଗ ପତ୍ର ନେଇଛି, କଟା କଞ୍ଚା ଲଙ୍କା ନେଇଛି, କଟା ଧନିଆ ପତ୍ର ନେଇଛି, ହାଫ୍ ଚାମଚ ଚାଟ୍ ମସଲା ନେଇଛି, ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ଚିଲି ଫ୍ଲେକ୍ସ ନେଇଛି, ଗୋଟେ ଚାମଚ ଆମଚୁର ପାଉଡ଼ର ନେଇଛି, ଅଳ୍ପ ଟିକେ ସୋଢ଼ା ନେଇଛି। ଏବେ ଏଥିରେ ଏସବୁ ମସଲା ଆଡ଼୍ କରିଦେବା। ଚଟପଟା ଟେଷ୍ଟ ପାଇଁ ମୁଁ ଏଠି ଆମଚୁର ପାଉଡ଼ର ନେଇଛି, ଅଳ୍ପ ଟିକେ ଖାଇବା ସୋଢ଼ା ଆଡ଼୍ କରିଦେବା। ଏବେ ଏଥିରେ କଟା ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର ଓ କଟା କଞ୍ଚା ଲଙ୍କା ଆଡ଼୍ କରିଦେବା ଓ ଭଲ ଭାବରେ ମିଶାଇ ନେବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏଠି ବରାର ସେପ୍ ଦେଉଛି। ଦେଖନ୍ତୁ, ଏବେ ଆମେ ଏହି ବରାକୁ ଛାଣି ନେବା। ତା ପାଇଁ ମୁଁ କଡ଼େଇରେ ତେଲ ଆଗରୁ ଗରମ କରିନେଇଥିଲି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ିକୁ ଛାଣି ନେବା। ଏହି ଜଳଖିଆ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଛୋଟ ପିଲାମାନଙ୍କୁ ତାଙ୍କ ଲଞ୍ଚ ବକ୍ସରେ ବି ଦେଇପାରିବେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ବରାକୁ ଛାଣିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ଦେବା। ଆପଣମାନେ ବି ଏହି ବରାର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହି ବରା ଗୁଡ଼ିକୁ ଆପଣମାନେ 10ରୁ 15 ମିନିଟ୍ ଭିତରେ ତିଆରି କରିକି ଖାଇପାରିବେ। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ବରା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କେହି ବି କହିପାରିବେନି କି ଚୁଡ଼ା ଆଉ ବ୍ରେଡ଼ରେ ଏହି ବରା ତିଆରି ହେଇଛି। ଆପଣମାନେ ଯେକୌଣସି ଚଟଣି ନହେଲେ ଟମାଟୋ ସସ୍ ସହିତ ଏହି ବରାକୁ ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।